ବଡ଼ ବଡ଼ ଜେସିବି ଗୁଡ଼ିକ ଆନନ୍ଦପୁର ଏବଂ ଅନ୍ୟାନ୍ୟ ସ୍ଥାନରୁ କେ ଫର୍ମ ମାଧ୍ୟମରେ 1000 CFT ଅଧିକ ବାଲି ଆଣି ବାଲେଶ୍ୱର ସହର ଉପକଣ୍ଠରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ବ୍ୟକ୍ତି ଏବଂ ଠିକାଦାର ଉକ୍ତ ବାଲି ଡମ୍ପ ୟାର୍ଡ଼ରୁ ଟ୍ରାକ୍ଟର ଯୋଗେ ବାଲି ନେଉଛନ୍ତି। ତେବେ ବେଶ କିଛି ମାସ ହେଲା ସହଦେବଖୁଣ୍ଟା ଥାନା ପୋଲିସ ଏବଂ ତହସିଲ ଅଫିସ ପକ୍ଷରୁ ଭୋର ସମୟରେ ଏସବୁ ଟ୍ରାକ୍ଟର ଜବତ କରାଯାଉଛି। ଫଳରେ ଏବେ ଟ୍ରାକ୍ଟର ଡ୍ରାଇଭର ଏବଂ ହେଲ୍ପର ସମେତ ମାଲିକମାନେ ଜେଲରେ ସଢ଼ୁଛନ୍ତି। ଏପରିକି ବାଲି ବୋଝେଇ ଟ୍ରାକ୍ଟର ଚଢ଼େଇବାକୁ ଡ୍ରାଇଭରମାନେ ଅମଙ୍ଗ ହେଲେଣି। ସେପଟେ ବ୍ୟାଙ୍କ ଋଣ ପରିଶୋଧ ହୋଇପାରୁନଥିବା ବେଳେ ବ୍ୟାଙ୍କ କର୍ମଚାରୀ ଘର ପିଣ୍ଡାରେ ବସୁଛନ୍ତି। ପୋଲିସର ଜୁଲୁମବାଜି ସାଙ୍ଗକୁ ବ୍ୟାଙ୍କ କର୍ମଚାରୀଙ୍କ ନାଲି ଆଖି ଯୋଗୁଁ ଏବେ 407 ଏବଂ ଟ୍ରାକ୍ଟର ମାଲିକ ଓ କର୍ମଚାରୀ ଭୀତତ୍ରସ୍ତ ହେଲେଣି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପୂର୍ବାହ୍ନରେ ବାଘାଯତୀନ ଟ୍ରାକ୍ଟର ଟ୍ରକ୍ ସଂଘ ପକ୍ଷରୁ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହିମାଂଶୁ ଲାଲଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲାପାଳ ଏବଂ ଆବଶ୍ୟକ ପଡ଼ିଲେ ରାଜସ୍ୱ ସଚିବ ଏବଂ ମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ କରାଯିବ ବୋଲି ପୂର୍ବତନ ବିଧାୟକ ଶ୍ରୀ ଜେନା କହିଛନ୍ତି।
ମୁଁ ଆଜି ଆଇଜି ସାର୍ଙ୍କୁ ଅଭିଯୋଗ ଜଣେଇଲୁ ଯେ ଏମାନେ ବାଲି କିଣିକି ଖାଦାନରେ ରଖୁଛନ୍ତି ଏବଂ ସେଇଟାକୁ ସେ ବିକ୍ରି କରୁଛନ୍ତି। ଏଇଟା ଚୋରା ବାଲି ନୁହେଁ, ଡ୍ରପ୍ କରିକି ଏଟା ସିଜନ୍ ଟାଇମ୍ରେ ଏଇଟା ହେଉଛି ବିକ୍ରି କରାଯାଉଛି। ଏଇଟା ଚୋରା ବାଲି ନୁହେଁ, ଏଇଟା ଏକଦମ ପୁରା ସ୍ୱଚ୍ଛତା ଭିତରେ ସେମାନେ ତାଙ୍କର ବିଜନେସ୍ ଇଏ କରୁଛନ୍ତି। ତେଣୁ ପୁଲିସ, ସହଦେବଖୁଣ୍ଟା ପୁଲିସ ଯେହେତୁ ତାଙ୍କ ଟ୍ରାକ୍ଟର ଧରି ନେଇଯାଉଛି ଏବଂ କେସ୍ ଦେଉଛନ୍ତି ମାଲିକ ଉପରେ, ଲେବର ଉପରେ, ସେଇ ଦୃଷ୍ଟିରୁ ସେଟାକୁ ସେମାନେ ଗୋଟେ ଦାବିପତ୍ର ଜରିଆରେ ଆମର ଆଇଜି ସାର୍ଙ୍କୁ ଦେଲେ। ଆଇଜି ସାର୍ ଥିଲେ, ଏଡ଼ିସନାଲ୍ ଏସ୍ପି ମଧ୍ୟ ଥିଲେ। ସେ ମଧ୍ୟ ଏ ବାବଦରେ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯିଏ ଇଲିଗାଲ କରୁଛି ତା ବିରୁଦ୍ଧରେ ଆକ୍ସନ୍ ନେବେ, ଲିଗାଲି ଯେଉଁମାନେ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ବୋଲି ଆମେ ମଧ୍ୟ ସେ ଆମକୁ କହିଲେ ଯେ ଇଲିଗାଲ ଯିଏ କରୁଛି ତାକୁ ଧରିବୁ, ଯେଉଁମାନେ ଲିଗାଲି କରୁଛନ୍ତି ତାକୁ ଇଏ ନାହିଁ। ବାକି
ମାଗୁଛି କେ ଫର୍ମ ମାଗୁଛି ଟ୍ରାକ୍ଟରର।
କେ ଫର୍ମଟା ହେଉଛନ୍ତି ବାଲି, ସେଟା ହେଉଛି କଲେକ୍ଟର, ସେଟା ହେଉଛି ମାନେ କେ ଫର୍ମର ଅଥରିଟିଟା ହେଉଛନ୍ତି କିଏ? ତହସିଲଦାର। ତହସିଲଦାର ଦେବେ।
ଦଉନାହାନ୍ତି, ବାଲି ଖାଦାନ ମାଲିକ ମାନେ ଦଉନାହାନ୍ତି ଛୋଟିଆ ଗାଡ଼ି।
ସେ ବାବଦରେ ମଧ୍ୟ ଆଲୋଚନା ହେଲା। ତେଣୁ ପୋଲିସର କର୍ତ୍ତବ୍ୟ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା। ସିଏ ଯେହେତୁ ଡ୍ରାଇଭର ଏବଂ ହେଲ୍ପର କିମ୍ବା ମାଲିକମାନଙ୍କୁ ଆରେଷ୍ଟ କରୁଛି, ସେଟା ଆମେ ପ୍ରତିବାଦ କରିକି ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ, ଆଇଜିଙ୍କୁ ଦେଲୁ। ଆଇଜି ମଧ୍ୟ ଏ ବାବଦରେ ଏସ୍ପିଙ୍କୁ ଜଣେଇବେ ଆଉ ଆମକୁ ମଧ୍ୟ କହିଲେ ଯେ ଆପଣ କଲେକ୍ଟର ଯାଇକି ଭେଟନ୍ତୁ, ଭେଟିକି ଏ ବାବଦରେ ଆଲୋଚନା କରନ୍ତୁ।
ଭିତରେ ଭାବୁଛନ୍ତି
ଏଇଟା ମୁଁ ଭାବୁଛି, I Hope ଯେ ନିଶ୍ଚିତ ଭାବରେ ଏ ଯେଉଁ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ମାନସିକତା ରହିଛି ଯେ ଆମେ ଯେଉଁ ଆଜି ଆଇଜି ସାର୍ଙ୍କୁ ଭେଟିଲୁ ଆଉ କଲେକ୍ଟରଙ୍କୁ ମଧ୍ୟ ଭେଟିବୁ, ସେ ଆମକୁ ନ୍ୟାୟ ଦେବେ ଏବଂ ଆମେ ଯେଉଁ ବିଜନେସ୍ କରି ଦୁଇ ପଇସା ପାଉଛୁ ଲେବର ମଧ୍ୟ ସେମାନେ ମଧ୍ୟ ଉପକୃତ ହେବେ, ମାଲିକ ମଧ୍ୟ ଉପକୃତ ହେବେ। କରିନାହୁଁ ପ୍ରଥମ ଆମେ ତଳ, ୟେସ୍, ନିଶ୍ଚିତ ଭାବରେ ଆପଣ ଯେହେତୁ ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କହୁଛୁ, ଲିଗାଲ କେସ୍ରେ ମୁଁ ନିଶ୍ଚିତ ଭାବରେ ଏମାନଙ୍କ ସାଙ୍ଗେ ରହିଛି।
ତେବେ କିଛି ଟ୍ରାକ୍ଟର ମାଲିକ କହିଛନ୍ତି କି ସରକାର କିମ୍ବା ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ସମସ୍ତ ଟ୍ରାକ୍ଟର ଓ 407 ଟ୍ରକ୍ ନେଇ ଭର୍ତ୍ତି କରିଦେବେ ଅଥବା ନବୀନ ନିବାସ ସମ୍ମୁଖରେ ଆତ୍ମଦାହ କରିବାକୁ ବାଧ୍ୟ ହେବେ। ସଂଘର ସଦସ୍ୟ ପ୍ରଭାକର ନାୟକ, ଶେଖ ମୁନ୍ନା, ଶେଖ ହାଇଦର, ଶେଖ ଆଜୁ, ଶେଖ ଏହସାନ, ଦିଲ୍ଲୀପ ପ୍ରଧାନ, ବୁଲୁ ଦାସ, ବାପୁନ ଦାସ, ଅବଦୁଲ ଖାନ, ଶେଖ ଶାହରୁଖ, ଶେଖ ରିୟାସଦ ଅଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ 200, 300, 400 ଟଙ୍କା ଗାଡ଼ି କିସ୍ତି ଅଛି, ଲେବର ଅଛି, ଆମେ ସବୁ ରଖୁଛୁ। ଏ ବାଲିକୁ ଆମେ ଆଣିଲା ଭିତରୁ ମାନେ ପୋଲିସ ବାଲା ଗାଡ଼ି ଅଟକାଉଛନ୍ତି, ଧରୁଛନ୍ତି, ଧରିକି ଆଣିକି ଗାଡ଼ି ତ ଭିତରେ ରଖିଦେଉଛନ୍ତି। ଡ୍ରାଇଭର ଯେଉଁ ଆଦିବାସୀ ଲୋକ ଡ୍ରାଇଭର ଗୁଡ଼ା ଅଛନ୍ତି, ଯେଗୁଡ଼ା ଆଦିବାସୀ ଲୋକ ଗୁଡ଼ା ଡ୍ରାଇଭର ଗୁଡ଼ା ଆମେ ରଖୁଛୁ, ସେ ଡ୍ରାଇଭର ଏବେ ମାନେ ହାତ ଯୋଡ଼ିଲାଣି ଯେ ଆଉ ଡ୍ରାଇଭର ଆମ ପାଖରେ ରହୁନାହାନ୍ତି, କୁଲି ମୂଲିଆ ରହୁନାହାନ୍ତି। ସେ ତ ରାଜମିସ୍ତ୍ରୀ କାମ କରିବେ, ସବୁ ଜେଲରେ ଆସିକି ରହିଲାଣି, ସବୁ ଜେଲରେ ରହିଲାଣି। ଆଉ ମାଲିକମାନଙ୍କୁ ଜେଲ୍ ବି କେସ୍ ହେଉଛି, ମାଲିକମାନେ ହାଇକୋର୍ଟରେ ଫରୱାର୍ଡ଼ ହେଇକି 15 ଦିନ ପରେ ବେଲ୍ ହେଉଛନ୍ତି। 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଗାଡ଼ି ରହୁଛୁ, ଥାନାରେ ରହୁଛୁ। ଆମର insurance, fitness, tax, permit daily ସରକାରକୁ 300 ଟଙ୍କା ଆମେ ପାଖାପାଖି ଗୋଟେ ଗାଡ଼ିରେ ଦେଉଛୁ। ମୋର 10 ଖଣ୍ଡ ଗାଡ଼ିର 9, 8 ଖଣ୍ଡ ଗାଡ଼ି ଥାନାରେ ଅଛି। ମୁଁ ଇନ୍ସୁରାନ୍ସକୁ ଡେଲି ଆପଣଙ୍କୁ 10 ଖଣ୍ଡ ଗାଡ଼ିର 300 କରିକି ଦେନା, 8 3 2400, ମାନେ ଆମେ 3000 ଟଙ୍କା ମୁଁ ସରକାରକୁ ଡେଲି ଦେଉଛୁ। ଡେଲି ପାର ଗାଡ଼ି ପାର ଡେ ଠିଆନା ମାନେ ଦେଉଛୁ। ତା ଦେହରେ କୁଲି ମୂଲିଆ 27 28ଟା ଅଛନ୍ତି, ତାଙ୍କୁ ପୋଷୁଛୁ, ତାକୁ ନେଇକି ଚଳୁଛୁ, ତାକୁ ମାନେ ଖାଇତେ ଦେଉଛୁ, ତାଙ୍କୁ ସବୁ ଦେଉଛୁ। ସବୁ ଦେଲା ପରେ ବି ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର, ଇଏ କଣ୍ଟ୍ରାକ୍ଟର ଟୋଟାଲ୍ ଠପ୍ ହେଇଛି। ଆମେ ବାଲିଟା ଯେହେତୁ ଆମ ଲୋକ ଗୁଡ଼ା ବାଲି ପାଉଥିଲେ 1000 1,500 ଟଙ୍କା, ସେ ବାଲି ଏଇନା 1000 ଆଉ ଡବଲ୍ ହେଇଗଲାଣି।
ମାନେ ଯେ ରେଟ୍ଟା 1500 ଟଙ୍କାର ବାଲି ମିଳୁଥିଲା, ଏବେ 3000 ଟଙ୍କା ହେଇଗଲାଣି। ବାଲି ତ କ୍ରାଇସିସ୍, ବାଲି ତ ଆମେ ଡରି କରୁନେ, ଖାଲି ଇଟା କରୁଛେ, ଚିପ୍ସ କରୁଛେ। ଆଉ ଯଦି ଇଟା ଚିପ୍ସ ତ ନେଇକି କିଏ ଲୋକ ଘର ତିଆରି କରିପାରିବନି। ତା ଦେହରେ ଚେନ୍ ସିଷ୍ଟମ୍ ବାଲି ଫାଲି ସବୁ ଲାଗିଲେ ଯାଇକି ତିଆରି ହେବ। ମେନ୍ ଗୋଟେ ଜିନିଷ ବାହାର କରିଦେଲେ ତ କନଷ୍ଟ୍ରକ୍ସନ୍ ବିଲ୍ଡିଂ ହେଇପାରିବନି, କେମିତି ହେବ ସବୁ? ମାନେ ସେଟା ସିଷ୍ଟମ୍ ହେଲା ଏଇଆ କଥା ଯେ ସରକାର ଆମର ଟିକେ କଥାକୁ ଦେଖନ୍ତୁ, ଆମ ପୋଲିସ ବାଲା ଦେଖନ୍ତୁ, ଆଇଜି ସାର୍ ଦେଖନ୍ତୁ, କଲେକ୍ଟର ସାର୍ ବି ଦେଖନ୍ତୁ। କେ ଫର୍ମ ଆମେ ଦେଇପାରିବାନି। ଆମେ ତ ଡମ୍ଫର ଆଣିକି ରାଜଘାଟରୁ ବାଲି ଆଣୁଛେ, ଆନନ୍ଦପୁରରୁ ବାଲି ଆଣୁଛୁ। ଯେ ଡମ୍ଫର ଆଣୁଛୁ ସେ କେ ଫର୍ମ ଆଣୁଛୁ, ସିଏ ତ ଆଣିକି ରୋଡ଼ ସାଇଡ଼୍ରେ ଢାଳିଦେଲା, ଆମେ ନେଇକି ସର୍ଟ ଟ୍ରିପ୍ କଲୁ। ଆମେ କେ ଫର୍ମଟା କେଇଠି ଆଣିବା? ଆମକୁ କେ ଫର୍ମ ତ ଦେଇପାରିବାନି। କେ ଫର୍ମଟା ତା ମାନେ ଇସ୍ୟୁ ହେଉଛୁ ରୋଡ଼ରୁ ବାଇ ରୋଡ଼, କେ ରୋଡ଼ରୁ ଯିବ କେ ଫର୍ମଟା ସେତିକି ପୁଣି ଭ୍ୟାଲିଡ଼। ଆନନ୍ଦପୁରର ବାଲି ଗୁଣ 10 ଚକିଆ 12 ଚକିଆ ଗାଡ଼ି ଆଣିଲା, ଆମକୁ ଢାଳିଦେଲା। ଆମେ ଛୋଟିଆ ଗାଡ଼ି ତାକୁ ଟ୍ରାକ୍ଟର ଉଠେଇକି ଏଠି 100 ଫୁଟ, ସେଠି 100 ଫୁଟ, ସେଠି 100 ଫୁଟ କରି ବିକ୍ରି କଲୁ। ତ ଆମେ କେ ଫର୍ମଟା ଦେଇପାରିବୁନି। ଏଟା କେ ଫର୍ମଟା ଆମେ କେହି ତହସିଲଦାର ବି ଦେଇପାରିବେନି। କିନ୍ତୁ ଆମର ଏଇ ବାଲିଟା କିଣିକି ନେଉଛୁ ଅଥରିଟି ହିସାବରେ କି ନ। ଆଉ ଯେ ଜାଗାରେ ବାଲିଟା ଚୋରି ହେଉଛୁ, ଯେ ଜାଗାରେ ବାଲି ଉଠା ହେଉଛି, ସେଠି ସରକାର ଯାଉନାହାନ୍ତି।
ମୋ ଜୀବନ ବର୍ବାଦ ହେଇଯାଉଥିଲା। ମୁଁ ଜେଲଖାନାରେ ରହି ରହି ମୋ ଦିନ ଯାଉଥିଲା। ମୁଁ ବନ୍ଧୁମାନଙ୍କ ପାଖରୁ, ସାଙ୍ଗସାଥିମାନଙ୍କ ପାଖରୁ ପଇସା ଧାର ଆଣିକି ଗୋଟେ ଟ୍ରାକ୍ଟର ଆଣିଛି, ଲିଜ୍ର ଗୋଟେ ଆଣିଛି, ଆଉ ଫାଇନାନ୍ସ କରିକି ଗୋଟେ ଗାଡ଼ି ଆଣିକି ଚଲାଉଛୁ। ଦେଖିଲା ବେଳକୁ ଲେବର ଡ୍ରାଇଭର କାମ କଲା ବେଳକୁ ଗାଡ଼ି ଧରିକି ସଦଗୁଣ୍ଡା ଥାନା ବାଲା ଗାଡ଼ି ଧରିକି ଗେଟ୍ ପାଖରେ ନେଇକି ପଳେଇ ଯାଉଛନ୍ତି। ମୁଁ 3 ମାସର ଲକ୍ଷେ ଟଙ୍କା ଫାଇନ୍ ଦେଇ ସାରିନି। ଦେଖନ୍ତୁ, ଲକ୍ଷେ ଟଙ୍କା ମୋତେ ମୋ ଟ୍ରାକ୍ଟର ମୋର କେତେ ଜୀବନ। ମୁଁ ସେଇ ଜେଲରେ ତ ରହିବା ଭଲ। ମୁଁ କାହିଁକି ମୁଁ ମୋ ଜୀବନ ସେଠି ଲେବର ଡ୍ରାଇଭରକୁ ପଇସା ଦେଇକି ମାନେ ମୁଁ ପେଟ ପାଟି ମୁଁ ଚଳୁଛୁ, ମାସକୁ ମୁଁ କିସ୍ତି ଦେଉଛୁ। ଦେଖିଲା ଲକ୍ଷେ ଟଙ୍କା ମୁଁ ଦେଇସାରିନି। ଏଇ ଦେଖ, ଏଇ ସବୁ ଧରା ହେଇଛି, ଆହୁରି 2ଟା 3ଟା କାଗଜ ଅଛି। ଦାବି କରୁଛି, ଯିଏ ଚୋରି କରୁଛୁ ତାକୁ ଧରାଯାଉ। ଆମର ଡମ୍ଫର ଯେଉଁ ବାଲି ଆଣିକି ଡମ୍ପ କରୁଛୁ, ଆମେ ସେଠୁ ଖାଦାନ ଭିତରୁ ଗାଡ଼ି ଯାଇପାରୁନୁ। ଆମେ ସେ ଡମ୍ଫର ଢାଳିଲା ବେଳକୁ ଆମେ ମାଲ ନେଇକି ଆସୁଛୁ, ଟାଉନ ବଜାର ପକାଉଛେ। ଦେଖିଲା ଚୋରକୁ ଧରୁନାହାନ୍ତି ଯାଇକି ସେଠି ପାଖର, ଆମକୁ ଧରିକି ଗାଡ଼ି ଏଠି ଧରିକି ନେଇକି ପଳେଇକି ଜେଲରେ ପୁରେଇ ଦେଉଛନ୍ତି। ଆଉ ଗାଡ଼ିକି ବେଲ୍, ଆଉ ମାଲିକ ବେଲ୍, ଆମ ଲେବର ଡ୍ରାଇଭର ସବୁ ମରିଗଲେ। ଆଗାମୀ ଦିନରେ ଯାହା ବି ହେବ ଆମେ ଆନ୍ଦୋଳନ କରିବା, ବରଂ ଜୀବନ ଦେଇଦେବା, କିନ୍ତୁ ଆମେ ଛାଡ଼ିବାନି। ଦେଖନ୍ତୁ, ମୁଁ ମୋ ଜୀବନ କେତେ, ମୁଁ ତାହେଲେ ଗୋଟେ କ୍ରିମିନାଲ ସାଜିମି ନା ସେଇ ଜେଲଖାନାରେ ରହିମି? ତୁମେ ଦେଖ, ମୁଁ କେତେ ପଇସା ଦେମି? ମୁଁ ଫାଇନାନ୍ସ ପଇସା ଦେଇପାରୁନୁ। ଫାଇନାନ୍ସ ବାଲା ଡେଲି ଆସିକି ଘର ପାଖରେ ବସୁଛୁ, ମୋତେ ଛାଡ଼ୁନାହିଁ, କହୁଛୁ ନ ଦେବୁ ତ ଗାଡ଼ି ଘୋଷାରିକି ନେଇଯିବି।
ପ୍ରଶାସନ ଯଦି ନ ଶୁଣେ, ଜିଲ୍ଲାପାଳ, ଆଇଜି?
ପ୍ରଶାସନ ନ ଶୁଣିନେ ନବୀନ ପଟ୍ଟନାୟକ ତା ଘର ପାଖର ଯାଇକି ଆମେ ଆତ୍ମହତ୍ୟା କରିବୁ।